ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଓ ଆପଣମାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛୁ। ଆଜି ତ ଶନିବାର। ଦିନସାରା ଭିତରେ ଯାହା ଯାହା କରିବି, ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ ଆଜି ଦିନସାରା ଭିତରେ କ'ଣ କରୁଛି, ତାହେଲେ ଭିଡ଼ିଓ ଟିକେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସକାଳର 5ଟା 50 ହେଇଗଲାଣି, ଆଉ ଟିକେ ତ 6ଟା ହେଇଯିବ। ଇଏ ଡ୍ୟୁଟି ପାଇଁ ରେଡ଼ି ହେଇଗଲେଣି, ଏ ସିଫ୍ଟ। କାଲି ତ କହିଥିଲେ ୟାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, କିନ୍ତୁ ଯିବାକୁ ତ ପଡ଼ିବ ଡ୍ୟୁଟି। ଦେହ ଗୁଡ଼ା ସବୁ ମାଡ଼ ହେଇଛି ବୋଲିକି ବଥା, ଡ୍ୟୁଟି ତ ଯିବାକୁ ପଡ଼ିବ। ଇଏ ତ ଡ୍ୟୁଟି ବାହାରିଗଲେ। ପ୍ରଣାମ ତ ମୋର ସରିଗଲା। ଏବେ କିଛି ତୁଳସୀ ନେଇକି ଚା ବସେଇବି। ଚା ପିଇ ସାରିକି ତାପରେ ଆଉ ଯାହା କାମ କରିବି। ତୁଳସୀ ତୋଳିବା ତ ମୋର କମ୍ପ୍ଲିଟ୍। ତାପରେ ଚା ବସେଇବି, ଚା କରିକି ପିଇବି, ତାପରେ ବାସନ ମଜାମଜି କାମ କରିବି। ଚାଟା ତ ମୁଁ ବସେଇ ଦେଇଥିଲି ଫ୍ରେଣ୍ଡସ୍, ସେଟା ହେଇ ଆସିଲାଣି। ଆଉ ଜଷ୍ଟ ଆଉ ଟିକେ ଫୁଟିଲେ, ଟିକେ କଡ଼ା ହେଇଗଲେ ତାପରେ ଛାଣିଦେବି। ମୁଁ ତ ଚାଲିଲି ଫ୍ରେଣ୍ଡସ୍ ମୋ ସକାଳ ଚା ଏନ୍ଜୟ କରିବାକୁ। ଆପଣମାନେ ବି ଆପଣ ଚା ପିଇବେଣି। ଏଠି ମୋ ପିଲା ପଢ଼ୁଛି, ତାର ସୋମବାର 27 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ। ତେବେ ଚାଲନ୍ତୁ, ମୁଁ ଚାଟା ପିଇ ଦେଇକି ଆଗକୁ ନିଶ୍ଚୟ ଅପଡ଼େଟ୍ ଦେବି। ଚା ପିଇବା ପର୍ବ ତ ସରିଗଲା। ଏବେ ମେସିନ୍ରେ କିଛି କପଡ଼ା ଅଛି, କାଚିଆରେ ଏବେ ଦେଇ ଦେଇକି ବାସନ ମାଜିବାକୁ ଯିବି। ତା ପୂର୍ବରୁ ପୁଅକୁ ଟିକେ ତା ମିଲ୍କ ସେକ୍ ବନେଇକି ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ଗୋଟେ ପିଲା ଭୋକ ଲାଗିଲାଣି, ସେ କ'ଣ ଖାଉଛି। ଆପଣମାନେ ବି ଏଇଟା ଭଲ ପାଆନ୍ତି କି ନାହିଁ? ମୁଁ ତ ବହୁତ ଭଲ ପାଏ। ମୁଁ ଛୁଆବେଳୁ ଖାଏ, ଏବେ ବି ପୁରା ଆଙ୍ଗୁଳିରେ ସବୁ 5ଟା ଆଙ୍ଗୁଳିରେ ଦେଇକି ଖାଉଥିଲି ଛୁଆବେଳେ। ଏବେ ଆଉ ସେମିତି କାହିଁ ସମୟ, ତଥାପି ଖାଉଛି। ଦେଖନ୍ତୁ, ଏଠି ଗଦା କରୁଛି କିଣିକି। ଏଠି ପୁଅର ମିଲ୍କ ସେକ୍ଟା ରେଡ଼ି ହେଇଗଲା। କପଡ଼ା କଚା ବି ତ ଚାଲିଛି। ଆମମାନଙ୍କ ଆଖି ଖୋଲିବା ଡେରି, ଆଖି ଖୋଲିବାଠୁ ଆଖି ବନ୍ଦ ହେଲା ପର୍ଯ୍ୟନ୍ତ ଆମର କାମ ଚାଲିଥିବ। ତେବେ ଯାହା ହଉ, ଚାଲନ୍ତୁ ପୁଅକୁ ତା ମିଲ୍କ ସେକ୍ଟା ଦେଇଦିଏ। ନେ ବାବା, ନେ ତୋ ମିଲ୍କ ସେକ୍। ଏଠି ଅଧା କପଡ଼ା କାଚି ହେଇଗଲାଣି, କାଢ଼ି ଦେଇଛି, ଆଉ କିଛିଟା ମେସିନରେ ଦେଇଛି। ତାପରେ ପୁଣି ଏଇ କପଡ଼ା ଗୁଡ଼ାକ ଦେବି। ତ ଫାଇନାଲି ମୋ ଗାଧା ପାଧା କାମ ସରିଗଲା। ଏବେ ପୂଜା କରିବି। ସକାଳୁ ତ ଯାହା ଛୋଟ ବଡ଼ କାମ ଯାହା ବି କଲି, ଅଳ୍ପ ବହୁତ ଆପଣମାନଙ୍କୁ ସେୟାର କରିଛି। ଆଜି କପଡ଼ା କଚା, ଯେଉଁଦିନ ମୋର କପଡ଼ା କଚା ସେଦିନ ଫାଷ୍ଟ ହାଫ୍ ଦିନ ଦ୍ୱିପହର ଯାଏ ମୋର କପଡ଼ା କଚା ଚାଲିଥିବ। କାରଣ ସବୁବେଳେ ପ୍ରାୟତଃ ହାତରେ କଚା ହେଇଯାଏ, ସପ୍ତାହକୁ ଥରେ ମେସିନ୍ରେ ଦିଏ। ଆଉ ଯେଉଁଦିନ ମେସିନ୍ରେ କପଡ଼ା ଦିଆ ହୁଏ, ମାନେ ଘରର ଛୋଟରୁ ବଡ଼ ବେଡ଼ସିଟ୍ ନେଇ ପ୍ୟାଣ୍ଟ ସାର୍ଟ ପାପୋଛା ଆଦି ସବୁ କଚା ଚାଲେ। ତେବେ ଯାହା ହଉ, ମୁଁ ତାହେଲେ ଏବେ ଟିକେ ପୂଜା କରିଦିଏ। ପୂଜା ପାଠ କାମ ତ ମୋର ସରିଗଲା। ତା ଭିତରେ କ'ଣ ନାସ୍ତା କରିବି ଭାବିଲି, କାରଣ ରୋଷେଇକି ତ ଏବେ ଟାଇମ୍ ଅଛି। ଇଏ ଆସିଲା ବେଳକୁ 2:30 ପରେ ଧୀରେ ସୁସ୍ଥେ ରାନ୍ଧିବି। କ'ଣ ଭାବିଲି ନାସ୍ତା କରି, ଦେଖିଲି ଚୁଡ଼ା ଅଛି, ଭାବିଲି ଚୁଡ଼ା ଭାଜିକି ଖାଇଦେବି। ତା ଭିତରେ ଏଇଠି ମୁଁ ତେଲ ଫ୍ରାଇଂ ପ୍ୟାନ୍ଟା ବସେଇ ଦେଇଥିଲି। ତେଲ ତାତିବା ଭିତରେ ଏଇଠି କପଡ଼ା ଗୁଡ଼ା ସବୁ ଶୁଖେଇ ଦେଇଛି। ଏବେ ତ ଯେଉଁ ରେଟ୍ରେ ଖରା ହେଉଛି, ଖାଲି ଶୁଖେଇବା ଡେରି, ଶୁଖିବା ଡେରି ନାହିଁ। ତେଲ ତ ତାତି ଯାଇଥିଲା, ସୋରିଷ ଦୁଇଟା ଦେଇଦେଲି, କଞ୍ଚା ଲଙ୍କା। ପ୍ଲେନ୍ ଭାଜିବି, ପିଆଜ ଦେବିନି। ଭୃଷା ପତ୍ର, ହେଙ୍ଗୁ। ଖାଲି ମୋ ପାଇଁ ଭାଜିବି, କାରଣ ଇଏ ତ ଏ ସିଫ୍ଟ, ସେଠି କ୍ୟାଣ୍ଟିନରେ ନାସ୍ତା କରିଦେବେ। ଆଉ କଣ୍ଢେଇକି ତ ମିଲ୍କ ସେକ୍ ଦେଇ ଦେଇଥିଲି, ତେଲ ତ ହଳଦୀ ଟିକେ ଦେଇ ଦେଇଥିଲି, ଏବେ ଲୁଣ ଦେଇଦେଉଛି। ମୋ ଟିକି ଖଡ଼ିକା ଦେଖନ୍ତୁ। ନର୍ମାଲି ଆମ ସ୍ତ୍ରୀ ଲୋକଙ୍କର ବେଲା ବାସନଟା ତ ବହୁତ ସଉକ ଥାଏ, କିନ୍ତୁ ମୋତେ ଟିକେ ବେଶୀ ଛୋଟ ଛୋଟ ବାସନ, ଛୋଟ ଛୋଟ ଖଡ଼ିକା।
ମୋତେ ଭାରି ଭଲ ଲାଗେ। ଚୁଡ଼ା ଭଜାଟା ହେଇଗଲେ ଏଥିରେ ମିକ୍ସଚର୍ ଦେଇକି ଚା ସାଙ୍ଗରେ ଖାଇବେ। ଏ ଚୁଡ଼ା ଭଜାରେ ପିଆଜ ଦେଇଥିଲେ ଭଲ ଲାଗିଥାନ୍ତା। ହେ ହିଞ୍ଜା ଲାଗିଲାଣି, ଏକଲା ତ ଖାଇବି, ଆଉ କ'ଣ ପିଆଜ କାଟି। ଟିକେ ଖାଇଦେଇକି ଗୋଡ଼ ହାତ ଛିଡ଼ି ପଡ଼ିଲାଣି, ଟିକେ ବସିବି, ତାପରେ ଆଗକୁ କାମ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ନାସ୍ତା ନେଇକି ଆସିଗଲି। ମୋ ନାସ୍ତାରେ ଚା, ଚୁଡ଼ା ଭଜା, ମିକ୍ସଚର୍ ଆଉ ପାଣି। ଖାଇସାରିଲା ପରେ ଆଉ ଗୋଟେ ଜିନିଷ ଖାଇବି, ଦେଖେଇ ଦେଉଛି ଆପଣମାନଙ୍କୁ। ସକାଳେ ଦୁଆରକୁ ବିକ୍ରି ଆସିଥିଲା, ପୁଅ ଖାଉଥିବାର ତ ଆପଣମାନେ ଦେଖିଲେ। ମୋ ପାଇଁ ପୁଅ ଖାଇକି ଗୋଟେ ଦୁଇଟା ପ୍ୟାକେଟ୍ ରଖିଛି। ମୁଁ ଫ୍ରି ହେଲେ ଏକ ଖାଇବି। ଆମ ସବୁ ଯେଉଁ ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ କ'ଣ, ସବୁ ଲେଡ଼ିଜ୍ ମାନେ ଯଦି କାମ ଭିତରେ ଜଳଖିଆ ପାଇଁ ସମୟ କାଢ଼ି ଦେଉଛନ୍ତି, ତାହେଲେ ବହୁତ ବଡ଼ କଥା। ଚୁଡ଼ା ଭଜାଟା ବଢ଼ିଆ ଲାଗୁଛି ମିକ୍ସଚର୍ ସାଙ୍ଗରେ, ହେଲ୍ଦି ବି, ଟେଷ୍ଟି ବି। ତା ସାଙ୍ଗରେ ଗରମ ଗରମ ଚା। ମୁଁ ତାହେଲେ ଖାଏ, ଖାଇସାରିକି ଲଞ୍ଚର କ'ଣ ପ୍ରିପାରେସନ୍ କରିବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ବଡ଼ ବଡ଼ କାମ କରିଦେବୁ, ବାଧିବନି। କେଉଁଠି ପ୍ୟୁରିଟିରେ ପାଣି ଢାଳେ, କେଉଁଠି ମସଲା ଡବାରେ ମସଲା ଭରେ, ଭାରି କଷ୍ଟ।
ପକେଇ ଦଉଛ କ'ଣ?
ଓ ହଁ। ସବୁ କାମ ତ ପ୍ରାୟ ହେଇଗଲା, ଏବେ ରୋଷେଇ କରିବି। ରୋଷେଇରେ ଆଜି ମୁଁ ଛୁଇଁ ଆଳୁ ବାଇଗଣ ଭାଜିବି, ସେଥିପାଇଁ ପରିବା କାଟି ଦେଇଛି। ତା ପାଇଁ ମସଲା ବି ଯୋଗାଡ଼ କରିକି ବାଟି ଦେଇଛି। ମସଲାରେ ମୁଁ ସୋରିଷ, ଲଙ୍କା, ପିଆଜ, ରସୁଣ, ଜିରା ଦେଇକି ବାଟିଛି। ତା ଭିତରେ ତେଲ କରି ବି ବସେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ଭଜାରେ ମୁଁ ପିଆଜ, ଶୁଖିଲା ଲଙ୍କା ଆଗେ ଫୁଟେଇବି। ତେଲ ତ ଗରମ ହେଇକି ଅଛି, ଫୁଟଣ ଦୁଇଟା ପକେଇଦେଲି, ଗୋଟେ ଶୁଖିଲା ଲଙ୍କା ଫୁଟେଇଦେଲି, ପିଆଜ ଗୁଡ଼ା ଦେଇଦେଲି। ପିଆଜ ସାଙ୍ଗରେ ହିଁ ଛୁଇଁ ଆଳୁ ଆଗରେ ଦେଇଦେବି, ପଛକୁ ବାଇଗଣ ଦେବି। ଟିକେ ଛୁଇଁ ଆଳୁ ସିଝି ଆସିଲେ ଆବଶ୍ୟକତା ଅନୁସାରେ ଲୁଣ, ହଳଦୀ। ଏକୁ ଆଗେ ଟିକେ ଘୋଡ଼େଇ ଦେବି। ଟିକେ ସିଝିଗଲା ପରେ ମସଲା ଦେବି। ଏବେ ମସଲା ଦେଇଦେବି। ଏବେ ବାଇଗଣ ଦେଇଦେବି। ବାଇଗଣ ଦେଇକି ଟିକେ ଚଲେଇଦେବି। ଏବେ ଘୋଡ଼େଇ ଦେବି ଟିକେ। ବାଇଗଣ ଦେଇକି ନ ଘୋଡ଼େଇଲେ ସାଙ୍ଗେ ସାଙ୍ଗେ କଂ ସିଝା ହେଇଯିବ ବାଇଗଣ। ଆଜି ବଢ଼ି ଚୁରା କରିବି, ସେଥିପାଇଁ କିଛି ବଢ଼ି ନେଇଛି ଭାଜିବା ପାଇଁ। ଏଠି ତେଲ ଦେଇ ଦେଇଥିଲି ଫ୍ରାଇଂ ପ୍ୟାନ୍ରେ, ବଢ଼ି ଗୁଡ଼ାକ ଦେଇଦେବି। କିଛି କଟା ଟମାଟୋ ଦେଇଦେବି। ବଢ଼ି ବି ଭଜା ହେଇଗଲା ଏବେ। ଭଜାଟା ହେଇଗଲାଣି, ଏବେ ବନ୍ଦ କରିଦେବି। ବେଶୀ ଆଉ ଭାଜିଲେ ଶୁଖା ଶୁଖା ହେଇଯିବ।
ମମି ତାଙ୍କ ସବୁ କାମ ସାରିକି ନିଜ ଫେଭରେଟ୍ କାମ କରୁଛନ୍ତି ଏଇଠି ଶୋଇକି। ମମି, କେମିତି ଲାଗୁଛି ଏଇ କାମ କରିବାକୁ?
ଆରେ ଦେଖୁଛୁ, ଟିକେ ଫୋନ୍ ଦେଖୁଥିଲି, ମୋବାଇଲ ରିଲ୍ସ ଗୁଡ଼ା ଦେଖୁଥିଲି ମୁଁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଖାଇବୁ। ଏଙ୍କ ଆସିବା ବହୁତ ଲେଟ୍ ହେଇଗଲା। ମୁଁ ଆପଣ ଟିକେ ଟାଇମ୍ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚା ପିଇବା ଟାଇମ୍ରେ ଏବେ ଲଞ୍ଚ କରିବୁ। ପ୍ରାୟ ଏ ସିଫ୍ଟରେ ଆମର ଏଇଭଳିଆ ହିଁ ଖାଇବା ହୁଏ। ତାହେଲେ ଲଞ୍ଚଟା ଆପଣମାନେ ଟିକେ ଦେଖିଦିଅନ୍ତୁ କ'ଣ ଆଜି ଲଞ୍ଚ। ତ ପଖାଳ, ପୁଅର ଗରମ, ଛୁଇଁ ଆଳୁ ବାଇଗଣ ମସଲା ଦେଇକି ଭଜା, ବଡ଼ିଚୁରା, କାକୁଡ଼ି, ଟମାଟୋ, ପିଆଜ ସବୁ ମିଶିକି ସାଲାଡ଼। ଏବେ ଆମେ ତାହେଲେ ଖାଇବୁ, ଆଉ ତାପରେ ଖାଇସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଛୁଆମାନେ ସବୁ ଖେଳୁଛନ୍ତି।
ପିଲାମାନେ କେତେ ମଜା କରୁଛନ୍ତି ତାଙ୍କର। ଦେଖିଲେ ତ, ଆମର ସନ୍ଧ୍ୟା ଦିଆ ଆସିଲାଣି। ପିଲାମାନେ କେତେ ସୁନ୍ଦର ବାହାରେ ଖେଳୁଛନ୍ତି। ପିଲାଦିନ କେତେ ବଢ଼ିଆ ନା? ନା କିଛି ଚିନ୍ତା, ନା କିଛି ଟେନସନ୍, ବାସ୍ ଖାଇଲେ, ପିଇଲେ, ପଢ଼ିଲେ, ବୁଲିଲେ, ଖେଳିଲେ। ଦିନ ଆମର ବି ଥିଲା ସେମିତି, କିନ୍ତୁ ଯେତେବେଳେ ଆମେ ଛୋଟ ଥିଲେ ବଡ଼ ହେବାକୁ ଚାହୁଁଥିଲେ। ଏବେ ବଡ଼ ହେଇସାରିଲା ପରେ ପୁଣି ସେ ପଛ ପିଲାଦିନ ମନରେ ପଡ଼ୁଛି। ତେବେ ଯାହା ହଉ, ଆଜିର ଭିଡ଼ିଓଟିକୁ ମୁଁ ତାହେଲେ ଏଇଠି ରଖୁଛି। ଆଶା କରୁଛି ଆମ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷା ରହିଲି। ଆଶା କରୁଛି ନିହାତି ଆପଣମାନେ ସପୋର୍ଟ କରିବେ। ତାହେଲେ ରହୁଛି। ଜୟ ମା ସନ୍ତୋଷୀ।